ଭୂମିହୀନମାନଙ୍କୁ ଘର ଡିହ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ଉପକୂଳବର୍ତ୍ତୀ ଅଞ୍ଚଳରେ 75ରୁ ଉର୍ଦ୍ଧ୍ୱ ଭୂମିହୀନ ପରିବାର ଦୀର୍ଘ ଦିନ ଧରି ଜରି ପାଲ ତଳେ ବସବାସ କରି ଆସୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘର ଡିହପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ କିନ୍ତୁ ସମ୍ପୂର୍ଣ୍ଣ ଓଲଟା ଦେଖାଯାଇଛି ବାଲିକୁଦା ତହସିଲଦାରଙ୍କ ପକ୍ଷରେ। ବାରମ୍ବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଆଜି ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଂଯୋଜକ ଶଙ୍କର ଦାସଙ୍କ ନେତୃତ୍ୱରେ ଆଜି ଭୂମିହୀନ 75 ପରିବାରର ଲୋକଙ୍କ ସମେତ ଶତାଧିକ ଭୂମିହୀନ ପରିବାର ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଆଗାମୀ ନିର୍ବାଚନର ଭୋଟ ବର୍ଜନ କରିବା ପାଇଁ ନାରାବାଜି ଦେଇଥିବା ଦେଖାଯାଇଛି।
ନମସ୍କାର, ମୋର ଘର ବାଲିଜରି, ମୋ ନାଁ କ୍ଷୀର ବେହେରା, ମୋର ପଞ୍ଚାୟତ ବରମୁଣ୍ଡଳି। ମୁଁ ଆମର ଭୂମିହୀନ ଥିବାରୁ ଆମେ ଇଏ ଜାଗାକୁ ଆସି ଆପଣଙ୍କ ପାଖରେ ପହଞ୍ଚିଛୁ। ଆପଣ ଜାଣିଥିବେ, ଆମେ କେତେ ଦିନ ହେଲା ରାଲି କରି, ପରିଶ୍ରମ କରି, ମୂଲ ନାଗିକିରି ପଇସା ଆଣି ଖଟିକିରି ନିଜେ ନିଜେ ଚାଲିଛୁ। ଆମକୁ କେହି ଟଙ୍କାଟାଏ ଦେଇନାହାନ୍ତି। ଆପଣ ଗଦି ଉପରେ ବସିକିରି ରୋଜଗାର କରୁଛନ୍ତି। କାହା ପଇସା, କାହା ପାଇଁ ଗଦି ଉପରେ ବସିଛନ୍ତି? ଆମମାନଙ୍କ ପାଇଁ। ଆମକୁ ଗରିବ ପିଲା ଦେଖିକିରି ଗୋଡ଼ରେ ଫେଲି ଦଉଛନ୍ତି।
ରତ୍ନାକର କାଣ୍ଡି, ଉପସଭାପତି, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ। ଆଜି ଧାରଣା କ'ଣ, ଆମେ ତ ବାରମ୍ବାର ଧାରଣା ଦେଉଛୁ। ତହସିଲ ଅଫିସରେ ଧାରଣା ଦେଇଥିଲୁ ବାରମ୍ବାର। ଆମର ଶଙ୍କର ଦାସ ଯିଏ ଆମର ଅଛନ୍ତି ଆବାହକ, ସିଏ ତ 2019 ଠାରୁ ଆରମ୍ଭ କରିଛନ୍ତି ତାଙ୍କର ଆନ୍ଦୋଳନ। ସିକିମ ପ୍ରଜା ଆନ୍ଦୋଳନ ଠାରୁ ଆରମ୍ଭ କରି ଆମର ଏ ଯେଉଁ ଭୂମିହୀନ ଆନ୍ଦୋଳନ ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସଫଳ ହେଇପାରିନାହୁଁ। ଆମ ଯେଉଁ ଭୂମିହୀନ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କର ଜାଗା ପାଇପାରିନାହାନ୍ତି।
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା। ନାଇଁ, ଆଜି ଆମେ ଆସିଛୁ ଗୋଟେ ଦାବିପତ୍ର, ଯେଉଁ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ପଟ୍ଟା ଦେବାରେ ଜିଲ୍ଲା ପ୍ରଶାସନିକ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। କାରଣ 2006ରେ ବା ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲେ, 17 ବର୍ଷ ଅତିକ୍ରାନ୍ତ ହେଲାଣି, ଜିଲ୍ଲା ପ୍ରଶାସନିକ ତାକୁ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ତେଣୁ ଆଜି ଆମେ ଆସିଛୁ, ଜିଲ୍ଲାପାଳଙ୍କୁ 7 ଦିନିଆ ଗୋଟେ ନୋଟିସ୍ ଦେବୁ। ଯଦି 7 ଦିନ ଭିତରେ ତାକୁ କାର୍ଯ୍ୟକାରୀ ନ ହୁଅନ୍ତି, ଯେଉଁଦିନ ଆମର 15 ଦିନ ପୁରିବ, 15 ଦିନ ଭିତରେ ଯେତିକ ଆମ ଜଗତସିଂହପୁର ଲୋକସଭା ନିର୍ବାଚନ ଯେତିକ ଭୂମିହୀନ ଅଛନ୍ତି, ଏଇଠିକି ଆସିବୁ, ଶପଥ ନେବୁ ଯେ 2024ରେ ଆମେ ଭୋଟ ବର୍ଜନ କରିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.